ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଆରେ, ଇଏ କିସ ହେଲା? ଶର୍ମିଷ୍ଠାର ଭଡାଟିଆ ଘଇତା କଣ ଜେଲ ଭିତରେ? ଓହୋ, ଆରେ ନିରଞ୍ଜନ ବାବୁ ନା କିଏ? ମତେ ଚିହ୍ନି ପାରୁଛ ନା? ଏ ମୁଇଁ ତମର ସେ ଅଫିସ ଆଗରେ ବସିକି ହାଣିଆ ବିକେ। ମୋ ନା କୁସୁନ ମାରାଣ୍ଡି, ବୁଝିଲା? ଏ ମୁଁ ଶଳା କୁକୁଡ଼ା ଚୋରି କରିକି ଆସିକି ଭିତରେ ରହିଯାଇଛି। ତମେ କେମିତି ଏତେ ବଡ ଲୋକ, ହାଇ ଫାଇ ଲୋକ, ମତେ ଶଳା ବାରଣ୍ଡାରେ ଦିନେ ବସିବାକୁ ଦେଲନି। କହିଲ, ହେଇ ଶଳା ଯା ଏଠୁ। ଆଜି କେମିତି ମୋ ମାନେ ମୁଁ ଯୋଉଠି ତମେ ସେଠି, କିଛି ବୁଝି ହଉନି।
ଏ ଅଧିକା କଥାବାର୍ତ୍ତା କହନା। ମୋର ପରିସ୍ଥିତି ଯାହା ଏଇକ୍ଷଣା, ମୁଁ ଖାଲି ମାନେ ସେ ଶର୍ମିଷ୍ଠାକୁ ମୁଁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ମୁଁ ତାକୁ ଏଠି ବି ଭୁଲି ପାରୁନି। ଜେଲ୍ ଭିତରକୁ ଆସିଲା ପରେ ବି ମାନେ ତା କଥା ମୋର ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି। ଶର୍ମିଷ୍ଠା, କୁଆଡ଼େ ଗଲ? ମୁଁ ଭିତରେ, ତମେ ବାହାରେ, ଏଗୁଡ଼ା ଭଲ ନୁହଁ।
ଏ ହିଜୁ କେନା କର ବାଙ୍ଗା ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ବେଶୀ ସେଇଟକୁ ମାଇକିପ ଚକରରେ ପଡ଼ିକିରି ତ ତୁ ହଉଛୁ ସେ ମାନସଟାକୁ ମାରିଦେଲୁ। ମାରିଦେଇକି ଜେଲ ଭିତରକୁ ଆସିଲୁ। ଆସିକିରି ତଥାପି କହୁଛି ନା ମୋର ମନେ ପଡୁଛି। ଆଉ ସିଏ ତାର କୁଆଡେ ଗଲାଣି ଛେରକଟା ମାରିକି ଫେରକଟା ମାରିକି, ତାର କଣ ଧରା ପଡୁଛି ନା କଣ ଚାନ୍ଦବାଲି ପୋଲିସ ହାତରେ। ହେଁ, ଶଳା କଲିକତା ଯାଇଥିଲା, କଲିକତାରେ ବୁଲାବୁଲି କରିକି ଖିଆପିଆ କରିକି ତାପରେ ଯେତେ ପଇସା ସରିଯାଇଛି, ଆଉ ସେ କାଡ଼େ ଭଦ୍ରକ ଫେରୁଥିଲା, ସେ ବାଟରେ ଧରିଲେ। କିନ୍ତୁ ଇଏ କଥା ପଛରେ ମତେ କାହିଁକି ବିଶ୍ୱାସ ହଉନି। ଇଏ କିଛି ନା କିଛି ୟା ପଛରେ କାରଣଟା ଅଛି। ଇଏ ଶଳା ଖାଲି ଏମିତି ସିନା କହୁଛି। ହଉ, ତା ଉପରେ ମୁଁ ଗୋଟେ ସ୍ପେଶାଲ ଏପିସୋଡ କରିମି, ଏ ଏପିସୋଡରେ ନୁହେଁ। ଏ ଏପିସୋଡରେ ତତେ ମୁଁ ହେନା ପଚାରୁଛି, କହିନି ଏଇ ଜେଲ ଭିତରେ ବସିକି ତୁ ଏବେ କରୁଛୁ କଣ? ଏଁ, ତ ଶଳା ବାହାରେ ଥିଲୁ, ଭଲ ତୋର ଦରମା ତ ନାହିଁ ବି, ଚାକିରି ପରେ ପେନସନ ବି ଭଲ ପାଉଥିଲୁ। ମୁଁ ଦିନେ ତୋର ସେ ଇଏ ଅଫିସ ବାରଣ୍ଡା ଆଗରେ କି ଗେଟ୍ ପାଖରେ ବସିକିରି ହାଡ଼ିଆ ବିକୁଥିଲି, ସେଟା ମତେ ମନା କଲୁ, ହେଇ ଯା ଏଠୁ। ମୁଁ ପଳେଇ ଆସିଲି ମୋର। ଶଳା କାଳେ ମାରିବୁ କଣ କରିବୁ ତୁ? ଶଳା ଆଜି କାହିଁକି ଏବେ ଏଠି ଯଦି ଆସିଲୁ, କିସ କରୁଛ?
କ'ଣ ଆଉ କରିବି? ମୁଁ ତ କବି ଲୋକଟିଏ। ମୋ ପ୍ରାଣ ଭିତରେ ଶର୍ମିଷ୍ଠା ପୁରା ବସା ବାନ୍ଧିକି ରହିଛି। 2 ଏକର ଭଳିଆ ଜମି ସେ କିଣିକି ମୋର ହାର୍ଟରେ ଶର୍ମିଷ୍ଠା ଘର ଏମିତି କରିଛି ଯେ ମୁଁ ତାକୁ ଭୁଲି ପାରୁନି। ଖାଲି ବସିକି ଅନ୍ଧାରିଆ ଘରେ ଫଁ ଫାଁ ହବା କଥା, ଆଉ କ'ଣ କରିବି? ଆଉ କିଛି ଧଳା କାଗଜ ମୋତେ ଦେଇଛନ୍ତି, ସେ କାଗଜରେ ବସିକି ମୁଁ କବିତା ଲେଖୁଛି। ଆଉ କବିତା ତ ଏଠି କେହି ଆଉ ଶୁଣୁନାହାନ୍ତି। ଆଉ ତତେ ମୁଁ ସେଦିନ କହିଲି ପଳା ଅଫିସ ବାରଣ୍ଡାରୁ, ସେଥିପାଇଁ ସରି। ଆଉ ତୁ ଟିକେ ଶୁଣୁନୁ ମୋ କବିତା, ଅସୁବିଧା କ'ଣ?
ଏ ଏଇକ୍ଷଣା ଶଳା କବିତା ଶୁଣିବାକୁ ହେଲେ କହୁଛି ସରି। ଓ ବାଳ କବିତା ଯାହା ତ ଲେଖିଥିବୁ, ଶର୍ମିଷ୍ଠା ପାଇଁ କବିତା ଲେଖୁଛୁ। ତ ଶଳା ତ ନାଳ ଗଲାନି ବେ। ବୟସ ଆସିକି ହେଲାଣି 60 ପାରେଇଲାଣି, ତଥାପି ତ ନାଳୁଆ ପ୍ରକୃତି ଯାଉନି। ଭଲ ଜିନିଷ ଗୋଟେ ଦେଖିଛୁ ଆଉ ଛାଡ଼ିବୁ କେମିତି କବିତା? ଆଉ ମୋର ବି ଶଳା କାମ କଣ ଅଛି ଏଠି? ମୁଁ ତ ଶଳା କୁକୁଡ଼ା ଚୋରି କରିକି ଆସିକି ଭିତରେ ରହିଛି। ଆଉ ଏଠି ଶଳା ନା ଗଞ୍ଜେଇ ମିଳୁଛି, ନା ହାଣ୍ଡିଆ ମିଳୁଛି, ନା ମଉଲି ମିଳୁଛି, କିଛି ମିଳୁନି। ଖାଲି ବସିକରି ଶଳା ବିରକ୍ତ ହବା କଥା। ହଉ, ତୁ ଶଳା କଣ ଲେଖିଛୁ କଣ ଦେଖିବା।
ହଉ ଶୁଣୁ, ତୁ କେବେ ତୋ ଜୀବନର ଲଭ୍ ଫଭ୍ କରିଛୁ? ଭଲ ପାଇଛୁ? ଏଁ, ଆଉ ଭଲ ଯଦି ପାଇଥିବୁ, ତାହେଲେ ମୋ କବିତାର ଯୋଉ ଓଜନଟା ବା ଯୋଉ ୱେଟେଜଟା ତୁ ବୁଝିପାରିବୁ।
କି ଭଲ ବେ? ବେ ମକର ମେଳାକୁ ଯାଇଥିନି, କୁକୁଡ଼ା ନଡ଼େଇ କନି। କୁକୁଡ଼ା ନଡ଼େଇର ସର୍ତ୍ତ ଥିଲା ଜିତିବି ମାନେ ଦିଟା ବାହା ହେବି। ମୋ କୁକୁଡ଼ା ସଡ଼ା ଜିତିଗଲା, ମୁଁ ଦିଟାକୁ କାଖେଇ ଘିନି ଆସିଲି, ବୁଝିଲୁ? ଏବେ ରିସେଣ୍ଟ ହଉଛି ୟୁକ୍ରେନରୁ ଦି ଜଣ ଆସିଥିଲେ। ତାଙ୍କର ତ ସିଆଡ଼େ ଶଳା ମାଡ଼ ହେଇକି କେହି ଆଉ ଘଇତା ନାହାନ୍ତି। ସିଏ ସବୁ ଓଡ଼ିଶା ଆସିଲେ, ଦେଖିକି କଣ ବାହା ହେବେ। ମୁଁ ତା ଭିତରୁ ଗୋଟେ ଦିଟା ରଖିଦେଇଛି। ସେ ବସିକି ଜଣେ ହାଣ୍ଡିଆ ବିକୁଛି, ଜଣେ ମହୁଲି ବିକୁଛି। ମୋର ଭଲ ପାଇବାର ଗଭୀରତା ତୁ ବୁଝିପାରିବୁନି। ତୁ କଣ କରୁଛୁ ଟିକେ ଦେଖିବା ବୁଢା କାଳରେ।
ନା, ମୁଁ କିନ୍ତୁ ମୋ ଜୀବନରେ ଏ ଶେଷ ଅପରାହ୍ନରେ, ମୋ ଜୀବନର ଅପରାହ୍ନରେ ସେଇ ଗୋଟିଏ ଲେଡି ଶର୍ମିଷ୍ଠା, ଓହ, ଯିଏକି ମୋ ମୁହଁରେ ଥରେ ଘଷି ଦେଇଥିଲା, ଆଉ ତାପରଠୁ ମୁଁ ଆଉ ଭୁଲି ପାରୁନି ତାକୁ। ହେଲା, ଆଉ ମୁଁ ତା ପାଇଁ ବହୁତ କବିତା ଲେଖିଛି। ହେ ମୋର ପ୍ରିୟ ଶର୍ମିଷ୍ଠା, ତୁମେ ଯେଉଁଠି ବି ଥାଅ, ମୋର କେତେଟା କଥା ତମେ ମନେ ରଖିବ।
ହଁ, ମନେ ରଖିବ। ଆଉ ତାର ପରୀକ୍ଷା ହଉଛି ଦଶମ ଶ୍ରେଣୀ, ସେଥିରେ ସେ ଲେଖିବ। ଆଉ କହିଲା, ଶର୍ମିଷ୍ଠା ତମେ ଯେଉଁଠି ଥା ମନେ। ତତେ ଲାଜ ନାଗୁନି ନା ବେ?
କବିତା ଲେଖୁଛୁ? ହଉ, ଦେଇକି କହ।
ଏ ଦେଖ, କବିତା କହିଲା ବେଳେ ତମେ ମଝିରେ ଷେଣ୍ଢଟା ପୁରେଇଲେ କବିତାର ଭାବଟା ରହିବନି, ବୁଝିଲ ନା? ହେ ମୋର ପ୍ରିୟ ଶର୍ମିଷ୍ଠା, ତୁମେ ଯେଉଁଠି ବି ଥାଅ, ମୋର କେତେଟା କଥା ତମେ ମନେ ରଖିବ। ତୁମେ ଜାଣ, ମୁଁ କବି ଲୋକଟିଏ, ଆଉ ଛିନଛତ୍ରିଆ କବି। କବିତା ଲେଖିବା ମୋର ନିଶା। ଯାହା ହଉ, ତୁମ ପାଇଁ ଏ ସାହିତ୍ୟ ସାଧନା କରିବା ପାଇଁ ଏ ଅନ୍ଧାର ଘରଟିଏ ମୋତେ ମିଳିଛି।
ବେ, ଅନ୍ଧାର ଘରେ ବସିକିରି ତୁ ଗଞ୍ଜେଇ ଦଳୁ, ମୁଁ ତତେ ସାହାଯ୍ୟ କରିବି? ସାହିତ୍ୟ ସାଧନା କରୁଛି ଶଳା, ଘର ବଡି ପାଣି ଆଣ୍ଠିଏ ହେଲାଣି, କଣା କହୁଛୁ ମେଘ ଦୁଲୁକୁଛି। ଏଟା ନାଜ ନାହିଁ ତତେ।
ଦେଖ, ମୋ କବିତା ମଝିରେ ତମେ ଏରକମ ଯଦି କଟାକ୍ଷ କରିବ, ମୋତେ ଜମାରୁ ଭଲ ଲାଗିବନି। ଯାହା ହଉ, ତୁମ ପାଇଁ ଇଏ ସାହିତ୍ୟ ସାଧନା କରିବା ପାଇଁ ଅନ୍ଧାର ଘରଟିଏ ମୋତେ ମିଳିଛି। ମନେ ପଡ଼ୁଛି ସେଦିନର କବିତା, ଯେଉଁଦିନ ମୁଁ ତୁମକୁ ମାନେ ପ୍ରଥମ ଥର ପାଇଁ ଦେଖିଥିଲି ଆଉ କହିଥିଲି ତୁମେ ଜଣେ ଅବିବେକୀ। ଭଲ ମୁଁ ପାଇଛି ହୃଦୟକୁ ଦେଇ କହିବାକୁ ଅଛି ବାକି, ଭଲ ମୁଁ ପାଇଛି ହୃଦୟକୁ ଦେଇ କହିବାକୁ ଅଛି ବାକି, ହୃଦୟର ଭାଷା ବୁଝିକି ପାରୁନ, ହୋଇଗଲ କି ଅବିବେକୀ। ମୋ ବିଦ୍ୟାରାଣ, ମୁଁ ପ୍ରଥମେ ଯେତେବେଳେ ଶର୍ମିଷ୍ଠାକୁ ଦେଖିଥିଲି, କହିଥିଲି ତମେ ଅବିବେକୀ।
ସେଇଠି ହେନେ ଆଉ ଗୋଟେ କିଛି ଯୋଡ଼ି ଦେଲୁନି। ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡ ଗୋଳିଆ। ଲାଟିନ୍ ଭିତରେ ତମେ ମନେ ପଡ ହେନା, ମୁଣ୍ଡ ହୁଏ ମୋର ଗଣ୍ଡ ଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ତ ଭଳିଆ ବେହିଆ ଶଳା କୋଉଠି ମୁଁ ଦେଖିନି ବେ। ହେଁ, କହିଲା ଅବିବେକୀ। ହଉ ଦେ, କଣ ଲେଖିଛୁ ହେନା ଦେ, କଣ ଦେଖିବା।
ଏ ମୋ ପରି କବିକୁ ତମେ ବେହିଆ କହୁଛ, ଏଇଟା ଠିକ ନୁହେଁ। ମୁଁ ଏଇ ଯୋଉ କବିତା ଲେଖିଥିଲି, ଭଲ ମୁଁ ପାଇଛି ହୃଦୟକୁ ଦେଇ କହିବାକୁ ଅଛି ବାକି, ହୃଦୟର ଭାଷା ବୁଝିକି ପାରୁନ, ହୋଇଗଲ କି ଅବିବେକୀ। ତାମାନେ ଶର୍ମିଷ୍ଠାକୁ ମୁଁ ଯେତେବେଳେ ଫାଷ୍ଟ ଦେଖିଥିଲି, ଏ କବିତା ଲେଖିଥିଲି। ଏ ଥିଲା ମୋର ସେଇ କବିତା, ଯେଉଁଦିନ ତୁମକୁ ଦେଖିଥିଲି ସେଦିନର କବିତା। କିନ୍ତୁ ସେଦିନର ମୋର ଭାବନା ଥିଲା ଭୁଲ। ମାନେ ମୁଁ ପୁରା ଶର୍ମିଷ୍ଠା ପାଇଁ ପାଗଳ। ମୁଁ କ'ଣ କ'ଣ ଲେଖିଛି ତମେ ଖାଲି ଦେଖ, ବୁଝିଲ ନା? ତମେ ତ ଏଇସବୁ କିଛି ବୁଝିବନି, ଖାଲି କାଖେଇକି ଆଣିବା ଲୋକ। ମୁଁ ତୁମକୁ ଅବିବେକୀ କହି ଭାରି ପଶ୍ଚାତାପ କରିଥିଲି, କିନ୍ତୁ ସତରେ ତୁମର ବିବେକ ଥିଲା, ତୁମେ ଅବିବେକୀ ନଥିଲ। ତାପରେ ତୁମେ ମୋ ସହିତ ମିଶିଥିଲ, ବୁଲିଥିଲ, ଖାଇଥିଲ, ପିଇଥିଲ ଆଉ ଶୋଇ ବି ଥିଲ।
ଆଉ ହଗା ମତା ବି ଯଦି କରିଥିବ ତାକୁ କହୁନୁ। କହିଲା ଖାଇଥିଲ, ପିଇଥିଲ, ବସିଥିଲ, ଶୋଇଥିଲ, ହଗିଥିଲ, ମୁତିଥିଲ ସାଙ୍ଗର, ସେଟା ବି କହିବୁ ନା। ଶଳା, ହଉ ହଉ, ଦେଇକି କହ। ମୁଁ କଣ କରିବି, ମୋର ସେଟା ମଝିରେ କହିବାର ତ ଆଦତ ଆଉ।
ହେ, କବିତା ଶୁଣ, ତମେ କ'ଣ ବୁଝିବ ପ୍ରେମର ପରିଭାଷା? ବଗିଚାକୁ ତୁମେ ଯିବେନି ଗୋ ଶର୍ମିଷ୍ଠା, ଫୁଲ ପଡ଼ିଯିବେ ଫିକା। ବଗିଚାକୁ ତୁମେ ଯିବନି ଗୋ ଶର୍ମିଷ୍ଠା, ଫୁଲ ପଡ଼ିଯିବେ ଫିକା। ପ୍ରଦୀପ ପାଖରେ ବସିବନି ଗୋ ଶର୍ମିଷ୍ଠା, ଲାଜେ ଲିଭିଯିବ ଶିଖା। ଇଏ କବିତା ମାନେ ଛିନଛତ୍ରିଆ କବିତା। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଉଥିଲା, ବାଟରେ ଗୁଡ଼େଇଲେ ବୋଲି ପଳେଇ ଆଇଲା। ଆଜି ଯେତେବେଳେ ମୁଁ ଜେଲରେ ଅଛି, ଠିକ୍ ସେତିକି ବେଳେ କେମିତି ଲେଖିବିନି ବିରହର କବିତା, କେମିତି ଲେଖିବିନି କାରା କବିତା? ଅନ୍ଧାରି ଘର ଭିତରେ ଧଳା ଥିବା କାଗଜ ଉପରେ ଅକ୍ଷର ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲେଖି ହୋଇଯାଉଛି। ତୁମେ ଯେଉଁଠି ବି ଥାଅ, ଏ କବିତାକୁ ଟିକେ ଶୁଣିବ ଶର୍ମିଷ୍ଠା, ଯାହାର ଶୀର୍ଷକ ହେ ମୋର ପ୍ରିୟ ଶର୍ମିଷ୍ଠା।
ନା, ବଢିଆ ଲେଖିଛୁ। ହେ ମୋର ପ୍ରିୟ ଶର୍ମିଷ୍ଠା, ବହୁତ ସୁନ୍ଦର ତମ ବିଷ୍ଠା, ତାକୁ ଖାଇକି ମୁଁ ହେଲି ଶିଷ୍ଟା। ଏମିତି ଲେଖିଲୁନି ଶଳା, ଶର୍ମିଷ୍ଠା। ଇସ୍, ଗୋଟେ ଛୁଆଟାକୁ ମାରିଦେଲ ନା ବେ। ମୁଁ ତ ଶଳା କୁକୁଡ଼ା ଚୋରି କରିକି ଆଇନି, ତମେ ଶଳା ଗୋଟେ ଛୁଆଟାକୁ ମାରିଦେଲ କେମିତି ବେ? ବଞ୍ଚେଇ ପାରିବ ନା ଜୀବନ କେବେ କୌଣସି ଗୋଟେ ଛୁଆକୁ ଜୀବନ ଦେଇପାରିବ? ମାରିଦେବା ତ ବହୁତ ସହଜ। ତତେ ଦଉଛି ର ଏଇଠି ଶଳା, ତୁ ମୋ ଗତର ଶହେ ଶହେରେ ରେପ୍ ହବୁ ର ପ୍ରତ୍ୟେକ ଦିନ, ଯେତିକି ଦିନ ରହିବୁ ତୁ ହାଜତ ଭିତରେ।
ହଉ, ମୋର କବିତାଟା ସରିନାହିଁ, ତମେ ମଝିରେ ତମେ ଭାବଟାକୁ ଭଙ୍ଗ କରନି। ତୁମେ ଯେଉଁଠି ବି ଥାଅ, ମୋର କେତୋଟି କଥା ତମେ ମନେ ରଖିବ। ହେ ଶର୍ମିଷ୍ଠା, ଜହ୍ନ ଯେତେବେଳେ ଉଇଁଥିବ, ତୁମେ ସେତେବେଳେ ଘରୁ ବାହାରିବନି, ନହେଲେ ଏ ଯୁଗ ଯୁଗ ଧରି ଫୁଲେଇ ହେଉଥିବା ଜହ୍ନଟା ତୁମକୁ ଦେଖି ମଉଳି ପଡ଼ିବ ଯେ ପ୍ରେମ ଆଉ କ'ଣ କି? ଆଉ ଯେଉଁଠି ଆମର ଫିଲ୍ମ ସୁଟିଂ ହେଇଥିଲା, ମାନେ ପୁରୀର ସମୁଦ୍ର କୂଳ, ଦରିଆ କୂଳ, ସେଠିକି ତମେ ଏକୁଟିଆ ମୋଟେ ଯିବନି। କାହିଁକି ଜାଣିଛ? ତମ ଆଖିର ଗଭୀରତା ଦେଖି ଲହରୀ ସବୁ ବେଳାଭୂମିକୁ ବାଟ ଭୁଲି ଏଣେ ତେଣେ ଚାଲିଯିବେ। ପ୍ରେମ ଆଉ କ'ଣ କି? ମୁଁ ଫସିଗଲି, ମୁଁ ଫସିଗଲି, ତମେ ଲୁଚିଗଲ। ଏଥିପାଇଁ କେବେ ମନେ ମନେ ହସିବନି, କାରଣ ତମେ ହସିଲେ ତମ ହସ ଦେଖି ମୋତିର ଛାତି ଫାଟିଯିବ ଯେ। ପ୍ରେମ ଆଉ କ'ଣ କି?
ବେ, ସିଏ ହିଜୁ କାନା ଫସିବ କଣ ବେ? ସିଏ ପରା ହଉଛି ଆଉ ଧରା ପଡିଗଲାଣି।
କହୁଛି କୋଲକାତାରୁ ଫେରିଲା ବାଟରେ ତାକୁ ସବୁ ଧରା ହେଇଛି ଆଉ ଫସିଲା। ସେ ଲୁଚିଲା କୋଉଠି? ସିଏ ଆସିବ ଏଇଠିକି, ତୋର ତାର ପୁଣି ଭେଟ ହବ ନା। ଆଉ ଶଳା ବୁଢା କାଳର ଭଲ ମାଲ ଗୋଟେ ପଠେଇଛି ବେ, ପୁରା ଏକଦମ ମାନେ ରାବାଳି ମାଇକିଣା ଗୋଟେ ଆଉ।
ହେ ରୁହ, ମୋ କବିତା ଶୁଣ। ହେ ସଖୀ ଶର୍ମିଷ୍ଠା, ତୁମେ ଯେଉଁଠି ବି ଲୁଚ, କିନ୍ତୁ କେବେ ମଶାଣିରେ ଲୁଚିବନି। କାହିଁକି ଜାଣିଛ? ତମେ ଯଦି ମଶାଣିରେ ଲୁଚ, ତେବେ ଜୁଇର ଶବ ହୋଇ ଜଳୁଥିବା ମଡ଼ାପିଣ୍ଡରେ ପ୍ରାଣ ସଞ୍ଚରି ଉଠିବ। ସୃଷ୍ଟି ଚକ୍ରର ନିୟମ ଭୁଲ ହୋଇଯିବ ଶର୍ମିଷ୍ଠା। ପ୍ରେମ ଆଉ କ'ଣ କି? ତୁମେ ଯେଉଁଠି ଥାଅ ଶର୍ମିଷ୍ଠା, ଭଲରେ ଥାଅ।
ହିଜୁକାନା, ତମେ ଯୋଉଠି ଥାଅ ଶର୍ମିଷ୍ଠା, ଭଲରେ ଥାଅ, ଗଞ୍ଜେଇ ଦଳୁଥାଅ। ମୋ ପାଇଁ ଆସିଲା ବେଳେ ଗଞ୍ଜେଇ ଦି ପୁଡ଼ିଆ ଆଣିବ, ମୁଁ ଏଇଠି ବସିକିରି ଦଳିବି। ଆଉ ଶଳା ଲାଜ ଲାଗୁନି ନା, ଗୋଟେ ଛୁଆକୁ ମାରିକିରି ଆସିକିରି ଏଠି ବସିକି ଜେଲର କବିତା ଲେଖିକି ଶୁଣଉଛି। ବାରେ ଶଳା ବେହିଆ।
ତମେ ସେମିତି କହିବନି। ଆମର ସିକ୍ରେଟ ଫାଇଲ ସବୁ ତା ପାଖରେ ଥିଲା, ସେ ମାନସ ପାଖରେ, ଆଉ ତାକୁ ମାରିବାକୁ ପଡ଼ିଲା। ନ ମାରିଲେ ଆମ ପ୍ରେମ ପୁଣି ସକ୍ସେସ୍ ହେଇଥାନ୍ତା କେମିତି? ହେ ଶର୍ମିଷ୍ଠା, ମୁଁ କେବଳ ଶର୍ମିଷ୍ଠାକୁ ହିଁ ଭଲ ପାଉଛି। ମୁଁ ଆଉ କିଛି ମୋତେ କିଛି ଦେଖା ହଉନି। ଇଏ ଜେଲ, ପୋଲିସ, ଏସବୁ କିଛି ମୋତେ ଆଉ ମୋ ଆଗରେ କେବଳ ଗୋଟିଏ ନିଶା, ଶର୍ମିଷ୍ଠା ଆସିବ, ଡ୍ରେସ୍ ତା ଶାଢ଼ୀ ଖୋଲିବ। ଆଉ କିଛି ମୋତେ ଆଉ କିଛି ଜଣାପଡ଼ୁନି। ମୋତେ ଆଉ କିଛି ପଚାରନା ତୁ।
ଶଳା ବ୍ରହ୍ମାଣ୍ଡ ନାଳୁଆ ଗୋଟେ ରେ ତୁ। ହଉ ହଉ ଶଳା, ତୁ ତୋ ସାଙ୍ଗରେ ଗେଜେରେ ଗେଜେରେ ହେଇକି ମୋର ଲାଭ କଣ? ମୁଁ ସିଆଡ଼େ ଯାଉଛି, ଦେଖେଁ ଜେଲର ବାବୁ କୁଆଡ଼େ ଗଲେ, ତାଙ୍କୁ ଟିକେ ପଠେଇ ଫୁଟା ଦେଇକିରି ଗଞ୍ଜେଇ ଫଞ୍ଜେଇ ଟିକେ ଆଣିକି ମାରିମି। ଇଏ ତୋ ସାଙ୍ଗରେ ଗେଜେରେ ଗେଜେରେ ହେଇକି ମୋର କିଛି ଫାଇଦା ନାହିଁ। ମୁଁ ଯାଉଛି ର।